ଏକ ବ୍ରାହ୍ମଣ ବ୍ୟକ୍ତି ଭିକ୍ଷା ମାଗିବାକୁ ଯାଇଥିଲା। ଭିକ୍ଷା ମାଗି ମାଗି ଚାଲିଛି। ଭଗବାନଙ୍କ ଭକ୍ତ, ଯାହା ପ୍ରଭୁ ଦେବେ। ଗରିବ ବ୍ରାହ୍ମଣ ଭଗବାନଙ୍କୁ ଭରସା ରଖିଛି, ଭିକ୍ଷା କରୁଛି, ନେଇକି ଆସୁଛି। ଭୋକ କଲା ବାଟରେ ବ୍ରାହ୍ମଣ ଦେବ ଚାଉଳ ପତ୍ର ରଖିଲା, କିଛି ଖାଦ୍ୟ ତାଙ୍କ ପତ୍ନୀ ଦେଇଥିଲେ। ଖାଇବ କୋଉଠି? ତ ନାଳ ବନ୍ଧେ ବନ୍ଧେ ଚାଲିଛନ୍ତି। ଦେଖିଲେ ଏକ ବ୍ୟକ୍ତିଙ୍କର ଘର ଆଗରେ ବହୁତ ଧାନ ଶୁଖା ହେଇଛି, ବହୁତ ଧାନ ଶୁଖା ହେଇଛି। ଲୋକଟି ଠେଙ୍ଗା ଧରି ବସିଛି। ଏ ବ୍ୟକ୍ତି ଦେଖିଲେ, ହଁ, ଏଇଠି ଠିକ ହବ। କହିଲେ, ଏଇଠି ଖାଇଦବା। ବ୍ୟକ୍ତି ଜଣକ ବାଡ଼ିଟି ଧରିଛି, ଖାଲି ଏପୁଣ୍ଡୁ ସେମୁଣ୍ଡୁ ଦୌଡୁଛି। ପଚାରେ, କହିଲେ, ଆଜ୍ଞା କଣ? ନା ନାଇଁ, ଏ କାଉ ପୁରା ଏମିତି ବଦମାସ କରିଛନ୍ତି, ଖାଇ ଦଉଛନ୍ତି ଧାନ। କହିଲେ, ଏତେ ଧାନ ଆପଣଙ୍କର? ନା, ହଁ, ଆମର ଏସବୁ ଧାନ। କହିଲେ, ଆପଣଙ୍କର ସବୁ ଧାନ? ନା, ହଁ, ସବୁ ଧାନ ମୋର। ମୋ ଜେଜେବାପା ଅମଳରୁ ଅନେକ ଜମି ରଖିଥିଲେ। ହେଲେ ଧାନ ଗୁଡ଼ା ଶୁଖା ହଉଛି, ସବୁ ରହିବ, ଖଣି ପକେଇବି, ବିଭିନ୍ନ କାମ ଅଛି, କିନ୍ତୁ ଇଏ କାଉ ବୋଧେ ବଦମାସ କରୁଛନ୍ତି, ଜଗିଛି। କହିଲେ, ଆଜ୍ଞା ମୁଁ ବ୍ରାହ୍ମଣ ଲୋକ, ଆପଣଙ୍କ ସେପଟ ସାଇଡରେ ଯୋଉ ଘରର ଛାଇ ଅଛି, ମୁଁ ବସି ଖାଇପାରିବି? ନା, ଖାଇବାକୁ ଆଣିଛ? ନା, ହଁ। ନା, ଖାଉନ। ତ ବ୍ରାହ୍ମଣ ଦେବ ତାର ଝାଡ଼ି ଝୁଡ଼ି ଦେଲେ, ପତର ପକେଇଲେ। ତାଙ୍କର ଯୋଉ ଚୁଡ଼ା ଆଣିଥିଲେ, ତାଙ୍କ ପତ୍ନୀ ଦେଇଥିଲେ, ଚୁଡ଼ାକୁ ଜଳ ଦେଇ ଚିନି ଦେଇ ନୈବେଦ୍ୟମ ସମର୍ପୟାମି, ଭଗବାନଙ୍କୁ ଅର୍ପଣ କଲେ, ଖାଇଲେ, ପାଣି ପିଇଲେ, କେନାଲରେ ହାତ ଧୋଇଲେ। ସେ ପର୍ଯ୍ୟନ୍ତ ମଧ୍ୟ ଜଗିଥିବା ବ୍ୟକ୍ତି ଜଣକ ଆଉ ହୁସ୍ ହୁସ୍। ବ୍ରାହ୍ମଣ ଦେବ ଖାଇସାରିଲା କିଛି ସମୟ ବିଶ୍ରାମ କଲେ। ଏ ବ୍ୟକ୍ତି ମଧ୍ୟ ଧାନ ସବୁ ଏକାଠି କରିବାକୁ ଲାଗିଲେ। ଲୋକମାନଙ୍କୁ କହିଲେ, ଏଇ ଆସ ପିଲା, ଗୋଟା ଗୋଟା ଧାନ, ଗୋଟା ଧାନ, ଗୋଟା, ସନ୍ଧ୍ୟା ହେଇଯିବ, କାକର ହେଇଯିବ, କାକର ପଡ଼ିଯିବ, ଧାନ ଗୋଟା, ସବୁ ଧାନ ଗୋଟେଇଲେ। ବ୍ରାହ୍ମଣ ଦେବ ଘରକୁ ପଳେଇଲେ। କିଛି ଦିନ ପରେ ବ୍ରାହ୍ମଣ ଦେବ ପୁଣି କୋଉଠି ଭିକ୍ଷା ପାଇଁ ଯାଇଥିଲେ। ଦୈବାତ ସେଇ ବାଟେ ପୁନଃ ଆସିଲେ। ସେ ତ ଜାଣିଛନ୍ତି, ଥାକ ରଖିଥାନ୍ତି କିଛି ଲୋକ, ଯୋଉଠି ରହନ୍ତି ଖାଆନ୍ତି, ସବୁ ଥାକ ଥାଏ ତାଙ୍କର। କହିଲେ, ଚାଲ ଆଜି ମଧ୍ୟ ଏଇଠି ବାବୁଙ୍କ ଘରେ ଖାଇବା, ତାଙ୍କ ଘରେ ତାଙ୍କ ପିଣ୍ଡାରେ ବସି ପ୍ରସାଦ ଖାଇଦେବା। ବ୍ରାହ୍ମଣ ଲୋକ କାହା ଘରେ ତ ଖାଇବନି, ନିଜେ ଜାଣିଛନ୍ତି। ସେ ଦେଖିଲେ ଯେ ସେ ବ୍ୟକ୍ତି ଜଣକ କଛା ମାରି ଗୋଟେ ନୋଟାଏ ପାଣି ଧରି ଠିଆ ହେଇଛନ୍ତି। ମାନ୍ୟବର, ଟିକେ ଗେହେରାକୁ ଯାଅ, ଏ ସଂସାର କ୍ୟା ହେ ଦେଖିବ। ତିନି ଚାରି ଜାଗାରେ ସବୁ ବାଢିଛି, କଣ ପୁଟଲି ପୁଟଲି ଚା ଥୋଇଛି, ଅମୁକ ଥୋଇଛି। ଇଏ ଆସି କହିଲେ, ପହଞ୍ଚିଗଲେ। କହିଲେ, ଆଜ୍ଞା ଭଲ ଅଛନ୍ତି? ନା, ହଁ। ଗୋସାଇଁ କୁଆଡ଼େ ଯାଇଥିଲ? ନା ଆଜ୍ଞା ଯାଇଥିଲି ଭିକ୍ଷାକୁ, ଆଉ ଆପଣଙ୍କର ଏଇଠି ଭାବୁଛି ଛାଇ ହେଇଛି, ଖାଇବି, ସୁବିଧା ଅଛି, ଟିକେ ବସିକି ପଳେଇବି। ନା, ହଁ, ତମେ ତ ସେଦିନ ଖାଇଥିଲ, ଖାଇବ ଯିବ ଆଉ। ନା, ଆପଣ ଏଠି କଣ କରୁଛନ୍ତି? ନା, କୁହନା କୁହନା, ମୁଁ ଆମର ଆଜି ଶ୍ରାଦ୍ଧ, ମୁଁ ଏଠି ଅଧଘଣ୍ଟା ହେଲା ଠିଆ ହେଇଛି, ବଢା ହେଇଛି, କେହି ଗୋଟେ ଆସୁନାହାନ୍ତି ଖାଇବା ପାଇଁ। ଆମର ଘର କୁଣିଆ, ମାନେ ଆମର ଯୋଉ ପିତୃପୁରୁଷ। କହିଲେ, ପିତୃପୁରୁଷ? କହିଲେ, ହଁ, ମୁଁ ଏପର୍ଯ୍ୟନ୍ତ ବାଢିକି ରହିଛି, ଗୋଟେ ବି ଦେଖାଯାଉ ନାହିଁ। ଆ ଆ ଆ କା କା ଆ ଆ। ଇଏ ଅବାକ ହେଇଗଲେ, କାରଣ ଏଇ ଲୋକ ସେଦିନ ଧାନ ଦିଟା ଖାଇବ ବୋଲି କାଉକୁ ଗୋଡି ଗୋଡି ବାଡଉଥିଲା। ବ୍ରାହ୍ମଣ ଲୋକ କହିଲେ, ଆଜ୍ଞା ଆପଣଙ୍କର ଶ୍ରାଦ୍ଧ ମାନେ କାହାର? ନା, ଆମର ବୋଉ ଶ୍ରାଦ୍ଧ, ତେଣୁ ଆମର ସମସ୍ତଙ୍କ ପିଣ୍ଡ ବଢାଯାଏ ଏକାଥରେ, ଆମେ ଦେଇଦେଇଛୁ ପିଣ୍ଡ ସେଠି। ତ ମୁଁ ଅପେକ୍ଷା କରୁଛି, ଆସୁନାହାନ୍ତି କାହିଁ ଏପର୍ଯ୍ୟନ୍ତ ଖାଇବା ପାଇଁ। କିଛି ସମୟ ପରେ ଦି ଚାରିଟା କାଉ ଆସି ପହଞ୍ଚିଲେ। ଏ ଆସିଗଲେଣି, ଆସିଲେଣି, ଆସିଲେଣି। ଆ କା କା କା, ସତୁ କାଉ ଆସି ଖାଇଲେ କିଛି, ଆଉ ଦିଟା ଖାଇଲେନି, ବସିଲେ। ତ କହିଲେ, ପଣ୍ଡିତ ବୁଝିଲେ, ଗୋସାଇଁ ବୁଝିଲ, ସେ ଯୋଉ କାଉଟା ଆସୁନି ଦେଖ, ଛୋଟି ଛୋଟି ଯାଉଛି? ନା, ହଁ, ସେ ମୋ ପିଇସି। କହିଲେ, ଆଜ୍ଞା ଆପଣ କେମିତି ଜାଣିଲେ ପିଇସି? କହିଲେ, ମୋ ପିଇସି ଟିକେ ଛୋଟି ଥିଲା, ଦେଖ ସେ କାଉଟା ଛୋଟା ଛୋଟି ଛୋଟି ଆସୁଛି। ସତମତ ଛୋଟା କାଉ ଆସିଲା, ଛୋଟି କାଉ ଆସିଲା। ସେ ଡେଇଁ ନେଇଗଲା, ଗୋଟେ ଗୋଡ଼ ତାର କୌଣସି ପ୍ରକାର କଣ ହେଇଯାଇଛି। କହିଲା, ପିଇସି ରାଗ ନା, ଖା ଖା ଖା।
ଏତିକି ବେଳେ ଆଉ ଦିଟା ଜାଣିଛ, କାଉ ଖାଇଲା ମାନେ ତାଙ୍କର ରାଡ଼ କା କା ରଡ଼ିରେ ଆଉ ଦି ଚାରି ପଳେଇ ଆଇଲେ। ଏଥର ସବୁ ଆସିଗଲେ। କହିଲେ, ତମେ କେମିତି ଜାଣିଲ? କହିଲେ, ମୁଁ ଜେଜେଙ୍କୁ ପିଣ୍ଡ ଦେଇ ଦେଖୁନା, ଏଇ ଯୋଉ ମୋଟା କାଉଟା ନୁହଁ, ଇଏ ମୋ ଜେଜ ନିଶ୍ଚିତ। ଆରେ ବିଧାତା କାଉଟାକୁ ଜେଜ କରିଦେଲା। ତ ମୋଟା କାଉ, ଛୋଟା କାଉ, ରୋଟା କାଉ, ଛୋଟି କାଉ ସବୁ ଆସି ଖାଇଲେ। ଓହୋ, ମୋ ଆତ୍ମା ଶାନ୍ତି ହେଲା। ଅଧଘଣ୍ଟା ହେଲା ମୁଁ ଏମାନଙ୍କୁ ଜଗିଥିଲି, ଜମା ଆସୁନଥିଲେ। ମାନେ ସେଦିନ ଯେତେବେଳେ ସ୍ୱାର୍ଥ ପାଇଁ ଧାନ ସୁଖ ହେଲା, ଚିଡ଼ିଆ ବା କାଉ ଏତିକି ଖାଇଦେବେ ଧାନ, କିଲେ ଧାନ ଖାଇଦେବେ, କାଉକୁ ଗୋଡେଇ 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 ବିଦା କରୁଥିଲା। କାଳେ ଧାନ ଖାଇଛି ସ୍ୱାର୍ଥ ପାଇଁ। ଆଜି ପିଣ୍ଡ ଦେଲେ କାଳେ ମୁକ୍ତି ହେଇଯିବ, ମାଗଣା ମାଗଣା ସ୍ୱର୍ଗକୁ ପଳେଇବି। ତେଣୁ କଣ ଏଇ ଜାଗାରେ ନିଜ ବାପା ମା ଭାଇ ପିଇସିକି ମଧ୍ୟ କାଉ କରିବାକୁ ମଣିଷ ଶଙ୍କଉ ନାହିଁ। ପିଇସିକି ଛୁଟି କାଉ କରିଦେବା ପାଇଁ ସନ୍ଦେହ ନାହିଁ। କିନ୍ତୁ କହୁନି ଯେ ମୋ ପିଇସି ସ୍ୱର୍ଗକୁ ଦେବୀ ହେଇ ପଳେଇଲେ, ମୋ ଜେଜେବାପା ମୋ ଗୁସି ବାପା ସ୍ୱର୍ଗକୁ ଦେବତା ହେଇ ପଳେଇଲେ ବା ବୈକୁଣ୍ଠକୁ ଗଲେ, ଏସବୁ ଚିନ୍ତାଧାରା ନାହିଁ। ଆବଶ୍ୟକ ପଡ଼ିଲେ ଚରଣ ତଳେ ଲମ ହେଇ ପଡ଼ିଯିବା, କାଉ ଆ ଖାଇବା, ଆବଶ୍ୟକ ପଡ଼ିଲେ ଚୁଟିକି ଧରିବା, ଠେଙ୍ଗାରେ ପିଟିବା। ଏଇ ସଂସାରରେ ଯଦି ଦଉଥିବ ନଉଥିବ ସ୍ୱାର୍ଥ, କେବଳ ସ୍ୱାର୍ଥ ହାସଲ କରିବା ବ୍ୟତୀତ ଏମାନେ କିଛି ବି ଜାଣନ୍ତିନି। ଯଦି ପୁଅକୁ ଠିକ ଲୁଗାପଟା, ଠିକ ପଇସା, ଠିକ ଖର୍ଚ୍ଚ, ଠିକ ସ୍ନେହ ନ ମିଳିଲା, ସିଏ ମଧ୍ୟ ମୁହଁ ଫୁଲେଇ ଦବ। ପତିକି ଯଦି ଯେତେ ପାରେ ସେତେ ଖାଇବାକୁ ଦିଅ, ଯେତେ ପ୍ରକାର ସୋରିଷ ତେଲ ଭଲ ଭଲ ଖାଇବାକୁ ଦିଅ, ଭଲ ଭଲ ସେ ପର୍ଯ୍ୟନ୍ତ ଠିକ। ଆଉ ତମେ ଯେତେ ପ୍ରକାର ସୁସ୍ଥ ଥିବ ଭଲ, ତମେ ଯଦି ରୋଗଣା ହେଇଗଲ, ମା ମାନେ ଛାଡ଼, ଜାଣିଥିବେ ସବୁ କଥା। ମାନେ ଏ ଦୁନିଆ କେବଳ ଶିଖଉଛି ତମକୁ ସ୍ୱାର୍ଥ ହିଁ ଶିଖଉଛି। କାରଣ ଦୁନିଆ ଚଳୁଛି କେବଳ ଦୁନିଆରେ ସ୍ୱାର୍ଥ ଆଉ ସ୍ୱାଦ ପାଇଁ। ସ୍ୱାଦ ଚାହେ ଶରୀର ସ୍ୱାଦ ହଉ, ପାଟି ସ୍ୱାଦ ହଉ, ରଗ ସ୍ୱାଦ ହଉ, ଲୋକ ସ୍ୱାଦ ହଉ, ଆଖି ସ୍ୱାଦ ହଉ, ସ୍ୱାର୍ଥ ଆଉ ସ୍ୱାଦ। ଏହା ଦ୍ୱାରା ମୋର କଣ ସ୍ୱାର୍ଥ ହାସଲ ହେଇପାରିବ, ଏହା ଦ୍ୱାରା ମୋର କଣ ଫାଇଦା ହବ, ଏହା କେବଳ ସ୍ୱାର୍ଥ ଆଉ ସ୍ୱାଦ। ଆ ଦ୍ୱାରା କୋଉ ସ୍ୱାଦରେ ଆମର ମିଳିବ? କେବଳ ଯେ ପାଟି ସ୍ୱାଦ କଥା କହୁନି, ସ୍ୱାଦ ଅନେକ ପ୍ରକାର ଅଛି। ତେଣୁ ମାନ୍ୟବର, କିଛି କାଳ ପାଇଁ, କିଛି ଦୁନିଆ ପାଇଁ, କିଛି ଦିନ ପାଇଁ ଆମେ ଆସିଛୁ। ଯଦି ଆମେ ପ୍ରଭୁର ଲୋକ ହେଇଥିବା, ଆମକୁ ସବୁ ଜଣା ପଡ଼ିଯିବ।